ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ଯୁଦ୍ଧ ପ୍ରଭାବରେ ଘାଣ୍ଟି ହେଲାଣି ସାରା ବିଶ୍ୱ, ବାଦ ପଡ଼ିନି ଭାରତ। ଆଗକୁ ଘୋର ସଙ୍କଟ ଦେଖାଦେବାର ରହିଛି ସମ୍ଭାବନା। ଆମେରିକା, ଇସ୍ରାଏଲ ଏବଂ ଇରାନ ଯୁଦ୍ଧର ପ୍ରଭାବ ଆମଦାନୀ ରପ୍ତାନୀ ଉପରେ ପଡ଼ିଥିବା ବେଳେ ଏବେ ଭାରତର ସାର ଉତ୍ପାଦନ ଉପରେ ବି ପଡ଼ିଲାଣି। ଯୁଦ୍ଧ ଯୋଗୁଁ ସାର ତିଆରି ପାଇଁ କଞ୍ଚାମାଲର ଅଭାବ ଦେଖାଦେଇଥିବା ବେଳେ ମାର୍ଚ୍ଚରେ ଉତ୍ପାଦନ ପ୍ରାୟ ଏକ ଚତୁର୍ଥାଂଶ କମିଛି। ବାଣିଜ୍ୟ ମନ୍ତ୍ରଣାଳୟ କହିଛି, ମାର୍ଚ୍ଚରେ ସାର ଉତ୍ପାଦନ 24.6% ହ୍ରାସ ପାଇଛି। ସେପଟେ ବିଶେଷଜ୍ଞ କହିବା କଥା ହେଲା, ଯଦି ସ୍ଥିତି ଶୀଘ୍ର ସମାଧାନ ନ ହୁଏ ତେବେ ଆଗକୁ ଦେଶରେ ଖାଦ୍ୟ ସଙ୍କଟ ଦେଖାଦେଇପାରେ। ତେବେ ଭାରତର ସାର ଉଦ୍ୟୋଗ ଉପରେ ଇରାନର ଯୁଦ୍ଧ ପ୍ରଭାବ ପଡ଼ିଛି। ମାର୍ଚ୍ଚ ମାସରେ କମିଛି ସାର ଉତ୍ପାଦନ। ବାଣିଜ୍ୟ ମନ୍ତ୍ରଣାଳୟ ଅନୁସାରେ ମାର୍ଚ୍ଚ ମାସରେ ସାର ଉତ୍ପାଦନ ପ୍ରାୟ 24.6% ହ୍ରାସ ପାଇଛି। ସାର ଉତ୍ପାଦନ ହ୍ରାସ ପାଇବାର ମୁଖ୍ୟ କାରଣ ହେଉଛି ପ୍ରାକୃତିକ ଗ୍ୟାସର ଅଭାବ। ପ୍ରକୃତରେ ସାର ତିଆରି ପାଇଁ ପ୍ରାକୃତିକ ଗ୍ୟାସର ବ୍ୟାପକ ବ୍ୟବହାର ହୋଇଥାଏ। ବିଶେଷ କରି ୟୁରିଆ ସାର ଉତ୍ପାଦନ ପାଇଁ ଖୁବ୍ ଏଲଏନଜି ଆବଶ୍ୟକ ହୋଇଥାଏ। ହେଲେ ମଧ୍ୟପ୍ରାଚ୍ୟ ଯୁଦ୍ଧ କାରଣରୁ ପ୍ରାକୃତିକ ଗ୍ୟାସର ଯୋଗାଣ ପ୍ରଭାବିତ ହୋଇଛି। ଯୁଦ୍ଧ ଯୋଗୁଁ ହରମୁଜ ପ୍ରଣାଳୀରେ ପରିବହନ ବନ୍ଦ ରହିଛି। ତେଣୁ ଏଲଏନଜି ଆମଦାନୀ ଗୁରୁତର ଭାବରେ ପ୍ରଭାବିତ ହୋଇଛି ଏବଂ ସାର ବି ଆମଦାନୀ ହୋଇପାରୁନି, କାରଣ ଭାରତ ନିଜ ଆବଶ୍ୟକତାର 60% ଏଲଏନଜି ଏବଂ 40% ୟୁରିଆ ପାଇଁ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକ ଉପରେ ନିର୍ଭର କରିଥାଏ। ସେହିପରି ମୋଟ ସାର ଆବଶ୍ୟକତାର ପ୍ରାୟ 30ରୁ 35% ଆମଦାନୀ କରିଥାଏ। ଅବଶ୍ୟ ୟୁରିଆରେ ଭାରତ ଆତ୍ମନିର୍ଭରଶୀଳ ହେଉଛି। ଯେହେତୁ ଏହା ଏଲଏନଜି ଯୋଗାଣ ଉପରେ ନିର୍ଭରଶୀଳ, ତେଣୁ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହେଲେ ସାର ଉତ୍ପାଦନ ବି ଏଥିପାଇଁ ପ୍ରଭାବିତ ହେଉଛି। ୟୁରିଆ ବାଦ ଡାଇ ଆମୋନିୟମ ଫସ୍ଫେଟ୍ ତଥା ଡିଏପି ଏବଂ ପଟାସ ଭଳି ଉର୍ବରକ 80ରୁ 90% ପର୍ଯ୍ୟନ୍ତ ଆମଦାନୀ କରୁଛି ଭାରତ। ତେଣୁ ବର୍ତ୍ତମାନ ଯୋଗାଣ ବାଧାପ୍ରାପ୍ତ ହୋଇଥିବା ବେଳେ ଭାରତରେ ଖାଦ୍ୟ ସଙ୍କଟର ଆଶଙ୍କା ଦେଖାଦେଇଛି, କାରଣ ଭାରତରେ ପ୍ରାୟ 45% ଜନସଂଖ୍ୟା ଚାଷ ଉପରେ ହିଁ ନିର୍ଭରଶୀଳ। ସାର କମ୍ ହେବା ଦ୍ୱାରା ପ୍ରତି ହେକ୍ଟରରେ ଉତ୍ପାଦନ 10%ରୁ 15% କମିପାରେ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଏହାଦ୍ୱାରା ଶସ୍ୟ ଅମଳ କରିବା ସହିତ ଦରବୃଦ୍ଧି ବିପଦ ବଢ଼ିଯିବ। ସାର ଅଭାବ କିମ୍ବା ଏହାର କଳାବଜାରୀ ଯୋଗୁଁ ଚାଷ ଖର୍ଚ୍ଚ ବଢ଼ିଯିବ। ସେପଟେ ସରକାରଙ୍କ ସୂଚନା ଅନୁସାରେ ଖରିଫ ଋତୁ ପାଇଁ ବର୍ତ୍ତମାନ ପର୍ଯ୍ୟାପ୍ତ ବଫର ଷ୍ଟକ୍ ରହିଛି। ତଥାପି ସରକାର ବିକଳ୍ପ ଉପାୟ ଦ୍ୱାରା ମରକ୍କୋ ଏବଂ ଜର୍ଡାନ ଭଳି ଦେଶରୁ ଯୋଗାଣ ପାଇଁ ଉଦ୍ୟମ କରୁଛନ୍ତି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।